ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ଇସ୍ତେହାର ପରେ ଉଲ୍ଲେଖ କରିଥିଲେ ମଦମୁକ୍ତ ଓଡ଼ିଶା କରିବୁ, କିନ୍ତୁ ଦେଇଥିବା ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭୁଲିଯାଇ ଗାଁ ଗଣ୍ଡାରେ ମଦ ଦୋକାନ ଖୋଲିବା ପାଇଁ, ମଦ ବିକ୍ରି କରିବା ପାଇଁ ଲାଇସେନ୍ସ ପ୍ରଦାନ କରୁଛନ୍ତି। ମଦ ଦୋକାନ ଖୋଲିବା ପାଇଁ ଜିଲ୍ଲାର ମହିଳାମାନେ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିବାର ଦେଖିବାକୁ ମିଳିଛି। ଏବେ ଯାଜପୁର ଜିଲ୍ଲାର ପଣସା ପଞ୍ଚାୟତ ଆଙ୍କୁଲା ମୌଜାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ କେନ୍ଦ୍ର କରି ବିରୋଧ ଜାରି ରହିଛି। ଏହି ଅଞ୍ଚଳରେ ସ୍କୁଲ, କଲେଜ, ମେଡିକାଲ ଆଦି ଥିବାବେଳେ ଏଠାରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ ଓ ମହିଳା। ପୂର୍ବରୁ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଏହାର ତଦନ୍ତ ଆରମ୍ଭ ହୋଇନାହିଁ। ସେଥିପାଇଁ ଶତାଧିକ ମହିଳା ବିରୋଧ ପ୍ରଦର୍ଶନ କରିବା ସହିତ ଅବକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅବକାରୀ କାର୍ଯ୍ୟାଳୟରେ ସ୍ଥାନୀୟ ଗ୍ରାମବାସୀ ଓ ମହିଳାମାନେ ପହଞ୍ଚି ନିରପେକ୍ଷ ତଦନ୍ତ କରି ପ୍ରସ୍ତାବିତ ମଦ ଦୋକାନକୁ ବନ୍ଦ କରିବାକୁ ଅବକାରୀ ଅଧୀକ୍ଷକଙ୍କୁ ଦାବି କରିଥିଲେ। ଆଗାମୀ ଦିନରେ ଏହି ମଦ ଦୋକାନ ଲାଇସେନ୍ସ ବାତିଲ ନହେଲେ ଆନ୍ଦୋଳନ କରାଯିବାର ଚେତାବନୀ ଦିଆଯାଇଛି।
ଆମେ ଆଜି ସାର୍ଙ୍କ ପାଖକୁ ଆସିଥିଲୁ ଯେ ଆମେ ଯେଉଁ ପିଟିସନ୍ ଦାଖଲ କରିଥିଲୁ, ତାର କିଛି ତଦାରଖ କରିବା ପାଇଁ, ଯେ ଆମେ ଶୁଣିବାକୁ ପାଇଥିଲୁ ଯେ ଆଜି ଇନକ୍ୱାରି ହେବ। ମଦ କାଉଣ୍ଟର ଖୋଲା ହେଉଥିଲା, ସେଥିପାଇଁ ଆମେ ପିଟିସନ୍ ଦେଇଥିଲୁ ଯେ ମଦ କାଉଣ୍ଟରଟାକୁ ବନ୍ଦ କରିବା ପାଇଁ। କିନ୍ତୁ ତା ହେଇନାହିଁ କି ଇନକ୍ୱାରି ବି ହେଇନାହିଁ। କିନ୍ତୁ ଆମେ ଶୁଣିବାକୁ ପାଇଥିଲୁ ଆଜି ଇନକ୍ୱାରି ହେବ ବୋଲି, ସେଥିପାଇଁ ଆମେ ଆଜି ଆସିଥିଲୁ। ସାର୍ କହୁଛନ୍ତି ଯେ ଆଜି ଯେହେତୁ ଅନେକ କିଛି କାମ ଥିବାରୁ, ଗୋଟା ଇନକ୍ୱାରି ଥିବାରୁ ସେ ଆଜି ବନ୍ଦ କରିଛନ୍ତି। ଯେବେ ବି ସେ ଇନକ୍ୱାରି କରିବେ, ଆମକୁ ଫିଲ୍ଡ ଉପରକୁ ଡାକିକି ଏସବୁ ଜିନିଷ କରିବା ପାଇଁ ଆମକୁ କହିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଯଥାଶୀଘ୍ର ସେ କାମ ଟିକେ କଲେ ଆମେ ଉପକୃତ ହେବୁ, ଯେ ପ୍ରତ୍ୟେକ ମହିଳା ମଦ କାଉଣ୍ଟରଟା ବନ୍ଦ କରିବାକୁ ଆମେ ଚାହୁଁଛୁ। ଦେଖନ୍ତୁ, ଖୋଲିଲେ ଅସୁବିଧା ହେଉଛି। ଦେଖ, ଯେହେତୁ ଗୋଟେ ସ୍କୁଲ, କଲେଜ, ମେଡ଼ିକାଲ କଲେଜ ପାଖରେ ଖୋଲା ହେଉଛି, ଲୋକଙ୍କର କେତେ କ୍ଷତି ହେବ? ବହୁତ ଲୋକ ଆମେ ମେଡ଼ିକାଲ କରୁଛନ୍ତି କେଉଁଥିପାଇଁ ନା ଲୋକଙ୍କର ସ୍ୱାସ୍ଥ୍ୟ ଭଲ କରିବା ପାଇଁ। ତ ମଦ କାଉଣ୍ଟର ଖୋଲା ହେଉଛି ଲୋକଙ୍କର କ୍ଷତିକାରକ ହେବ ପାଇଁ। ଏଇଟା କେତେ ଦୂର ସରକାର ଆମକୁ ଯେଉଁ ଅନୁମତିଟା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, କେତେ ଦୂର ଠିକ୍? ସେଥିପାଇଁ ଆମେ ପ୍ରତ୍ୟେକ ମହିଳା ଆସିଛୁ। ତ ଆର ତଦାରଖ କରିବା ପାଇଁ ଆମେ ସାର୍ଙ୍କୁ ଅନୁରୋଧ କରୁଛୁ, ଇନକ୍ୱାରି କରିକି ଏଇଟା ବନ୍ଦ କରନ୍ତୁ। ନହେଲେ ପ୍ରତ୍ୟେକ ମହିଳା ଯେମିତି ଆସିଥିଲେ, ପୁଣି ଆଉ ଥରେ ଆସି ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବେ।
ଅଫିସକୁ ଆମେ ଆସିଥିଲୁ, ତାର ଉଦ୍ଦେଶ୍ୟ ହେଉଛି ଆମେ ସେସ୍ ଅଫିସକୁ ଆସିଥିଲୁ, ପିଟିସନ୍ ଦାଖଲ କରିକିନା ଯାଇଥିଲୁ। ଆଜି ଆମେ ଶୁଣିବାକୁ ପାଇଲୁ କି ତାର ତଦାରଖ ହେଉଛି, ତାର ଇନକ୍ୱାରି ହେବା ପାଇଁ। ତ ଆମେ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଭେଟିଲୁ। ସାର୍ କହିଲେ କି ଆଜି 20ଟା ଜାଗାରେ ଇନକ୍ୱାରି ଅଛି, ଆଜି ହେଇପାରିବନି, ଆଉ ଆର ଯଥାଶୀଘ୍ର ଆମେ ତାର ଇନକ୍ୱାରି କରିବୁ। ଆଉ ସେଥିପାଇଁ ଆମେ କହୁଛୁ କି ଯଦି ସାର୍ ତଦାରଖ ଭଲସେ ନ ହୁଏ, ଇନକ୍ୱାରି ନ ହୁଏ, ତାହେଲେ ମା' ମାନେ ଆମେ ଆସିବୁ। ଯେମିତି ଭାବରେ ଆମେ ଆନ୍ଦୋଳନ କରିଥିଲୁ, ତାଠାରୁ ତତୋଧିକ ଭାବରେ ମା' ମାନେ ଆସିବେ, ଏଇଠି ଆନ୍ଦୋଳନ କରିବେ, ତା ଯଥାଶୀଘ୍ର ତାର ତଦାରଖ କରିବା ପାଇଁ, ଇନକ୍ୱାରି କରିବା ପାଇଁ। କହିଲେ କି ଆପଣମାନେ ଯାଆନ୍ତୁ, ଆମେ ତାର ଇନକ୍ୱାରି ପାଇଁ ଯଥାଶୀଘ୍ର ଚେଷ୍ଟା କରୁଛୁ। ଆଜି ଇନକ୍ୱାରି 20ଟା ଥିବାରୁ ଆମେ ଯାଇପାରିଲୁନି। ଆଉ ଯେବେ ବି ଇନକ୍ୱାରି କରାଯିବ, ଆମେ ଆପଣମାନଙ୍କୁ ଡାକିବୁ ଇନକ୍ୱାରି କରିବା ପାଇଁ। ସେଠି ଆପଣମାନେ ବି ଉପସ୍ଥିତ ରହିବେ, ଆମେ ଇନକ୍ୱାରି କରିବା ପାଇଁ ଯିବୁ।
ଯାଜପୁରରୁ ବ୍ୟୁରୋ ଚିଫ୍ ଏ ମିଶ୍ରଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।